ପ୍ଲସ୍ ଖବର ହିଁ।
ଇନକଲାବ ଜିନ୍ଦାବାଦ।
ଏ.ଆଇ.ଡି.ଏସ୍.ଓ ପକ୍ଷରୁ ସଂହତି ଦିବସ ପାଳନ ସହ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଦିଲ୍ଲୀର ଯନ୍ତର ମନ୍ତରଠାରେ ଚାଲିଥିବା ମହିଳା କୁସ୍ତି ଯୋଦ୍ଧାମାନଙ୍କ ସମର୍ଥନରେ ଏ.ଆଇ.ଡି.ଏସ୍.ଓ ପକ୍ଷରୁ ଆଜି ସାରା ଦେଶରେ ସଂହତି ଦିବସ ପାଳନ କରାଯାଇଛି। ଭାରତୀୟ କୁସ୍ତି ଫେଡେରେସନ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କୁ ତାଙ୍କ ପଦରୁ ବରଖାସ୍ତ କରିବା ସହିତ ତାଙ୍କୁ ଫେଡେରେସନରୁ ବହିଷ୍କାର କରିବା, ଯୌନ ନିର୍ଯାତନାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା, ମହିଳାମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସରକାର ଓ ପୋଲିସ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଦାବିରେ ସଂଗଠନର କଟକ ଜିଲ୍ଲା କମିଟି ପକ୍ଷରୁ ଆଜି ସ୍ଥାନୀୟ କଲେଜ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ଏ.ଆଇ.ଡି.ଏସ୍.ଓ ଓଡ଼ିଶା ରାଜ୍ୟ କମିଟି ଉପସଭାପତି ଭାଗ୍ୟରବି ଦାସ, ସମ୍ପାଦକ ମଣ୍ଡଳୀ ସଦସ୍ୟ ବିନୋଦ ସେଠୀ, ସଂଗଠନର କଟକ ଜିଲ୍ଲା କମିଟି ସଭାପତି ଇଶା ଧର, ଉପସଭାପତି ଶିବାନୀ ସାହୁ, ସମ୍ପାଦକ ତରୁଣ ସେନ ନାୟକ, ଛାତ୍ର ନେତା ଶୁଭସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ମହିଳା କୁସ୍ତି ଯୋଦ୍ଧାମାନେ ସେମାନଙ୍କର ସମ୍ମାନ, ମର୍ଯ୍ୟାଦା ଏବଂ ଐକ୍ୟ ପାଇଁ ରାଜରାସ୍ତାରେ ସଂଗ୍ରାମ ଜାରି ରଖିଥିଲା ବେଳେ ସେମାନଙ୍କ ଦାବିକୁ ମାନିନେବା ବଦଳରେ ସେମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାର ଓ ପୋଲିସ ପ୍ରଶାସନ ଷଡ଼ଯନ୍ତ୍ରମୂଳକ ଦମନଲୀଳାକୁ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାନଗଲେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ଦୁର୍ବାର ରୂପ ନେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତରୁଣ ସେନ ନାୟକ, ଏ.ଆଇ.ଡି.ଏସ୍.ଓ କଟକ ଜିଲ୍ଲା ସମ୍ପାଦକ।
ଦିଲ୍ଲୀ ଭଳି ଜାଗାରେ କୁସ୍ତି ଯୋଦ୍ଧାମାନଙ୍କୁ ଅସମ୍ମାନ କରାଯାଉଛି, ଯାହାକୁ ନେଇ ଆପଣମାନେ ପ୍ରତିବାଦ କରିଛନ୍ତି। କ'ଣ ଆପଣଙ୍କର ଡିମାଣ୍ଡ ରହିବ? ପ୍ରତିବାଦର ସ୍ୱରୂପ କେମିତି କ'ଣ ରହିବ?
ଦୀର୍ଘ 11 ଦିନ ଧରି ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଅଲମ୍ପିକ୍ ପଦକ ପାଇଥିବା ଏଇ କୁସ୍ତି ଯୋଦ୍ଧାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ସମର୍ଥନ କରି ଆଜି ଦେଶବ୍ୟାପୀ ଆମେ ଏ.ଆଇ.ଡି.ଏସ୍.ଓ ପକ୍ଷରୁ ସଂହତି ଦିବସ ପାଳନ କରୁଛୁ ଏବଂ ଆମେ ଦାବି କରୁଛୁ, ଏଇ ଯୌନ ନିର୍ଯାତନାରେ ସମ୍ପୃକ୍ତ ଡବ୍ଲ୍ୟୁଏଫ୍ଆଇର ସଭାପତି ଏବଂ ବିଜେପି ଏମ୍ପି ବ୍ରିଜଭୂଷଣ ଶରଣ ସିଂଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତୁରନ୍ତ ଗିରଫ କରାଯାଉ। ଯଦି ଏଇଟା ନ କରନ୍ତି ସରକାର, ଆ ବିରୁଦ୍ଧରେ ସାରା ଦେଶବ୍ୟାପୀ ଆମେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ ଏବଂ ସରକାରଙ୍କୁ ବାଧ୍ୟ କରିବୁ, ଏଇଭଳି ଯେଉଁ ଯୌନ ନିର୍ଯାତନା ଘଟିଛି ଏଇ ଖେଳାଳିମାନଙ୍କ ସହିତ, ଯେମିତି ଭବିଷ୍ୟତରେ ସରକାର ଭୟ କରିବେ ଏଇଭଳି କାମ କରିବା ପାଇଁ ଏବଂ ଆ ବିରୁଦ୍ଧରେ ମଧ୍ୟ ଆମେ ସାରା ଦେଶବ୍ୟାପୀ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ।
ଇଶା ଧର, ଏ.ଆଇ.ଡି.ଏସ୍.ଓ କଟକ ଜିଲ୍ଲା ସଭାପତି।
ଦିଲ୍ଲୀ ଭଳି ଜାଗାରେ କୁସ୍ତି ଯୋଦ୍ଧାମାନଙ୍କୁ ଏ ପ୍ରକାର ଅସମ୍ମାନ କରାଯାଉଛି, ଯାହାକୁ ନେଇ ଆଜି ଏ.ଆଇ.ଡି.ଏସ୍.ଓ ସାରା ଓଡ଼ିଶାରେ ପ୍ରତିବାଦ କରୁଛି। ପ୍ରତିବାଦ କ'ଣ ଡିମାଣ୍ଡ ରହିବ?
ଆମର ଡିମାଣ୍ଡ ହେଉଛି, ଏ.ଆଇ.ଡି.ଏସ୍.ଓ ଆଜି ସାରା ଭାରତବର୍ଷରେ All India Solidarity Day observe କରୁଛି। ଆମର ଦାବି ହେଉଛି, ଯନ୍ତର ମନ୍ତରର ଯେଉଁ କୁସ୍ତି ଯୋଦ୍ଧାମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଯେଉଁମାନେ ସେକ୍ସୁଆଲ ହାରାସ କରିଛନ୍ତି, ବିଜେପି ଏମ୍ପି ଏବଂ ଡବ୍ଲ୍ୟୁଏଫ୍ଆଇର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କୁ ତୁରନ୍ତ ଗିରଫଦାର କରାଯାଉ ଏବଂ ତାଙ୍କର ଆନ୍ଦୋଳନ ଯେଉଁ ଚାଲିଛି, ତାଙ୍କର ଯେଉଁ ଦାବି ହେଉଛି, ଏଇଭଳି ଯେଉଁ ଛାତ୍ରୀ ମହିଳାମାନଙ୍କ ସହିତ ଯେଉଁ ନିର୍ଯାତନା ବଢ଼ି ଚାଲିଛି, ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ କିମ୍ବା କୌଣସି ୱାର୍କିଂ ପ୍ଲେସ୍ ହେଉ, ଯେକୌଣସି ଜାଗାରେ ମହିଳାମାନଙ୍କ ସହିତ ଯେଉଁଭଳି ଭାବରେ ଅସତ୍ ଆଚରଣ କରାଯାଉଛି, ଯୌନ ନିର୍ଯାତନା କରାଯାଉଛି, ୟାର ବିରୁଦ୍ଧରେ ଯଦି ଏମାନଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ୟା ବିରୁଦ୍ଧରେ ଛାତ୍ରଛାତ୍ରୀ ଏବଂ ଏ.ଆଇ.ଡି.ଏସ୍.ଓ ପକ୍ଷରୁ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳାଯିବ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.